ସାରସକଣା ବ୍ଲକ ଅନ୍ତର୍ଗତ ବଟଚାଟରାଠାରେ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଶାସନ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ, ବିଜେପିର ଆଜୀବନ ସଦସ୍ୟ ସଞ୍ଜୀବ ମହାନ୍ତି ଓ ସାରସକଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି ଉପସ୍ଥିତ ଥିଲେ। ତତ୍ପରେ ଧାନଘେରିଠାରେ ଏକ କୁଡୁମୀ ସଭାଗୃହ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ଭାଦବଚନ୍ଦ୍ର ହାଁସଦା। ବିଭିନ୍ନ କାରଣ ପାଇଁ କୁଡୁମୀ ସେନା ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ସେମାନେ ଜୁଲାଇ 6 ତାରିଖ ଦିନ ବ୍ଲକ ଘେରାଉ କରିଥିଲେ। ଏକ ବିରାଟ ଶୋଭାଯାତ୍ରାରେ ସାରସକଣା ଜଗନ୍ନାଥ ମନ୍ଦିରରୁ ବ୍ଲକ ପର୍ଯ୍ୟନ୍ତ ଆସି ବ୍ଲକ ଘେରାଉ କରିଥିଲେ। ଏହି ଘେରାଉ ଅଭିଯାନରେ ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି ଅମିତ ମହାନ୍ତ, କ୍ରାନ୍ତିକାରୀ ଯୁବ ପ୍ରତିଭା ଝାଡ଼ଖଣ୍ଡ ଦୁର୍ଗାଚରଣ ମହାନ୍ତ, ସାଧାରଣ ସମ୍ପାଦକ ବିପିନ ବିହାରୀ ମହାନ୍ତ, ରାଜ୍ୟ ପ୍ରବକ୍ତା ଫର୍ଟୁସ ମହାନ୍ତ, ଜିଲ୍ଲା ସଭାପତି ଅଶେଷ କୁମାର ମହାନ୍ତ, ସମ୍ପାଦକ ହୀରାଲାଲ ମହାନ୍ତ, ଜିଲ୍ଲା ଉପସଭାପତି ପୂର୍ଣ୍ଣିମା ମହାନ୍ତ, ଜିଲ୍ଲା ମହିଳା ସଭାନେତ୍ରୀ ପ୍ରତିଭା ମହାନ୍ତ, ବାମନଘାଟି ସଭାନେତ୍ରୀ ଆରତୀ ମହାନ୍ତ, ବିଶୋଇ ବ୍ଲକ ମହିଳା ସଭାନେତ୍ରୀ ନିରୁପମା ମହାନ୍ତ, ମହିଳା ଉପସଭାନେତ୍ରୀ ମାନସ ମହାନ୍ତ, ସାରସକଣା ବ୍ଲକ ସଭାପତି କାର୍ତ୍ତିକ ମହାନ୍ତ, ଉପସଭାପତି ସତ୍ୟଜିତ ମହାନ୍ତ, ଯୁବନେତା ମନୋଜ ମହାନ୍ତ, ଘନଶ୍ୟାମ ମହାନ୍ତ, ବାସନ୍ତୀ ମହାନ୍ତ, ମହିଳା ସଭାନେତ୍ରୀ ସାରସକଣା ଅମିତ କୁମାର ମହାନ୍ତ, ସଭାପତି ରଣୁଆ ବ୍ଲକ ଚିନ୍ମୟ କୁମାର ମହାନ୍ତ, ଯୁବ ସଭାପତି ଯଶୀପୁର ବ୍ଲକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସାରସକଣା ବ୍ଲକ ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।